ସଜା କାଟିବା ପରେ ଜେଲ୍ରୁ ମୁକୁଳିଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ପ୍ରାୟ 10 ମାସ ପରେ ପଟିଆଲା ଜେଲ୍ରୁ ମୁକୁଳିଛନ୍ତି ସିଦ୍ଧୁ। ଜେଲ୍ରୁ ବାହାରିବା କ୍ଷଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଦ୍ଧୁ। ସେ କହିଛନ୍ତି, ଏବେ ଦେଶର ଗଣତନ୍ତ୍ର ବୋଲି କିଛି ନାହିଁ, ଗଣତନ୍ତ୍ର ଏବେ ବନ୍ଦୀ ହୋଇଯାଇଛି। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଷଡ଼ଯନ୍ତ୍ର ରଚାଯାଇଛି, ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଇଛି। ଯଦି ପଞ୍ଜାବକୁ ଦୁର୍ବଳ କରିବାକୁ ଚେଷ୍ଟା କରିବ, ତେବେ ତୁମେ ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ସିଦ୍ଧୁ। ସିଦ୍ଧୁ ଆହୁରି କହିଛନ୍ତି, ଦେଶରେ ଯେତେବେଳେ ଏକଛତ୍ରବାଦ ଆରମ୍ଭ ହୋଇଛି, ସେତେବେଳେ ବିପ୍ଳବ ଆସିଛି। ଏ ବିପ୍ଳବର ନାମ ହେଉଛି ରାହୁଲ ଗାନ୍ଧୀ। ରାହୁଲ ହିଁ ବିପ୍ଳବ ଆଣିବେ ଏବଂ ସରକାରକୁ ମୂଳରୁ ଦୋହଲାଇ ଦେଇପାରିବେ ବୋଲି ସେ କହିଛନ୍ତି। ସିଦ୍ଧୁ ଗତକାଲି ଜେଲ୍ରୁ ବାହାରିବା ପରେ ଢୋଲ ବାଜା ବଜାଇ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। 2022 ମେ 20ରୁ ଜେଲ୍ରେ ସଜା କାଟୁଥିଲେ। ମେ 19, 2020ରେ ସିଦ୍ଧୁଙ୍କୁ ବର୍ଷକ ପାଇଁ ସଜା ଶୁଣାଇଥିଲେ ସୁପ୍ରିମକୋର୍ଟ। ତେବେ ସଜା ପୂରଣର 45 ଦିନ ପୂର୍ବରୁ ସେ ଜେଲ୍ରୁ ମୁକୁଳିଛନ୍ତି। ରୋଡ୍ ରେଜ୍ ମାମଲାରେ ସିଦ୍ଧୁଙ୍କୁ ଗିରଫ କରାଯିବା ପରେ କୋର୍ଟ ଏକ ବର୍ଷ ପାଇଁ ସଜା ଶୁଣାଇଥିଲେ। 1998 ମସିହାରେ ସିଦ୍ଧୁ ଓ ତାଙ୍କ ଜଣେ ବନ୍ଧୁ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଗାଡ଼ି ପାର୍କିଂକୁ ନେଇ ମାରପିଟ ଘଟଣାରେ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା।
सत्य की आवाज को सुनना नहीं चाहते थे। शायद इसीलिए सवेरे पूरे 11:45 बजे का टाइम देके मुझे उन्होंने इन लोगों को, मीडिया वालों को एक ऐसी परीक्षा दी कि जब तक ये जाएंगे नहीं, सिद्धू को छोड़ेंगे नहीं। इतनी खौफजदा है सरकार कि वो सत्य सुनना नहीं चाहती।